ଥମ୍ବନେଲ୍ କୋଉଟା ସେଇଟା କରୁଛ? ବନେଇଥିଲି। ଏଇଟା ହେଲା ଆମର କ'ଣ? ମଣ୍ଡା। ମଣ୍ଡା ନା, ମୁଁ ମଣ୍ଡା ବନେଇଛି ନା।
କାକରା।
ଏଇଟା ଆମର ମୋବାଇଲ। ଏଇଟା mobile. Hello, two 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 two. ଏଇଟା ମୋବାଇଲ। ଆଉ ଏଇଟା ହେଲା ଆମର ମିକି ମାଉସ୍। ମିକି ମାଉସ୍।
ଦେଖାନ୍ତି ମିକି ମାଉସ୍। ବାଡ଼ିକି କଦଳୀ ପତ୍ର ଆଣିବା। କଦଳୀ ପତ୍ର ଆଣିକି କ'ଣ କରୁଛି ଦେଖିବା ସବୁ। ଚାଲନ୍ତୁ ଯିବା ଏବେ ବାଡ଼ିରେ କଦଳୀ ପତ୍ର ଆଣିବା। ଘାସ ଫାସ ପୁରା ପ୍ରବଳ ହେଇଯାଇଛି, ଡର ଲାଗୁଛି। ଏଠି ସାପ ଫାପ ବି ବୁଲୁଛନ୍ତି। ଏ କଖାରୁ ଗଛ ଆମର ଦେଖନ୍ତୁ କେତେ ସାରା ହେଇଛି କଖାରୁ ଗଛ, କିନ୍ତୁ କଖାରୁ ହେଉନି। କଖାରୁ ଗଛ ବହୁତ ସାରା ହେଇଛି। ଯିବା, ଏଇଠି ଗୋଟେ ଛୋଟ ଗଛଟେ ଅଛି, ଏଇଠୁ କଦଳୀ ପତ୍ର ନେଇଯିବା। ବଢ଼ିଆ କଦଳୀ ପତ୍ରଟେ ଅଛି। ଆଉ ସବୁ କଦଳୀ ଗଛ ସବୁ ପୁରା ମରିଗଲାଣି, ସବୁ ଭାଙ୍ଗିଗଲାଣି। ଦେଖନ୍ତୁ, ମୁଁ ଦେଖୁଛି କଦଳୀ ଗଛ କେମିତି ସବୁ ଗଲାଣି, ଆଉ ନାହିଁ। ଏ ଗୋଟେ ଦୁଇଟା ତିନିଟା ଅଛି। ଆଉ ଏଗୁଡ଼ା ସବୁ ଆମର କଦଳୀ ଗଛ ପୁରା ଫୁଲ ଥିଲା, ଏସବୁ ଭାଙ୍ଗି ଯାଇଛି ଦେଖନ୍ତୁ ବର୍ଷା ପବନରେ। ଆଉ କଦଳୀ ହେଇଥିଲା ଯେଉଁଗୁଡ଼ା ହଣା ହେଇଛି। ଏଠି ଗୋଟେ ବର୍ଷାରେ ହେଇ ଗୋଟେ ଭାଙ୍ଗିକି ପଡ଼ିଛି। କଦଳୀ ପତ୍ରଟେ ନେଇଯିବା, ଏଇଟା ନେଇଯିବା, ଏଇ ପତ୍ରଟା ନେଇଗଲି। ଚାଲନ୍ତୁ ଦେଖିବା କଦଳୀ ପତ୍ରରେ ମୁଁ କ'ଣ କରିବି। କଦଳୀ ପତ୍ର ୟାକୁ କୁହନ୍ତି ଆମର ସୁନାର ଥାଳି। କିଛି ନଥିଲେ ବି ଯଦି କଦଳୀ ପତ୍ର ଥିବ, ସେଥିରେ ଭାତ ବାଢ଼ିକି ଖାଇବେ, କେତେ ମାନେ କେତେ ଭଲ ଲାଗିବ। ଯିଏ ଖାଇଥିବ କଦଳୀ ପତ୍ରରେ ସେ ଜାଣିଥିବ। ଚାଲନ୍ତୁ, ଆମର ବାଇଗଣ ଗଛ ଏଠି ସବୁ ହେଇଗଲାଣି, ଗୋଟେ ଗୋଟେ ଫୁଲ ହେଇଗଲାଣି, କଷି ଗୋଟେ ଗୋଟେ ଆସିଲାଣି। ବାଇଗଣରେ ସବୁ ଅନାବନା ଲଟା ମାଡ଼ି ଯାଇଛି। ଲଟାଟା କାଟିଦେଲେ ବାଇଗଣ ଗଛଟା ବଢ଼ିବାକୁ ଭଲ ହେବ। ଏଠି ବି ଗୋଟେ ଲଟା ମାଡ଼ି ଯାଇଛି। ଚାଲ ଯିବା। ହେଲାଣି ବହୁତ ଜୋରରେ। କାକୁଡ଼ି ହେଇଛି ଦେଖ ଆମର, ପୁରା କୁନି କୁନି କାକୁଡ଼ି। ଆସିଗଲା ଆମ ମିକି। ମିକି ଭାବିଲା କିଏ ସେ ଆସିଛି ବାଡ଼ିକି। ଚାଲ ଚାଲ ମିକି। ପୁରା ଖାଇଯାଉଛି ସବୁ ଦେଖନ୍ତୁ ନେଇକି। ମୁଁ ଏଠି କାକରା କରିବି ବୋଲି ନଡ଼ିଆ କୋରା, ସୁଜି, ଏଠି ଛେନା, ଆଉ ସବୁ ଯାହା ସବୁ ପଡ଼ିବ, ଅଳେଇଚ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଅଦା ଛେଚା, ପାନମହୁରି, ଚିନି, ତାକୁ ସବୁ ମୁଁ ରଖିଛି କାକରା କରିବି ବୋଲି। ଝିଅ ତାର ଆସି ଖାଲି ନଡ଼ିଆ ଖାଇବାରେ ବ୍ୟସ୍ତ। ହଉ ହଉ, ମୁଁ ଏବେ କରିବା। ପଢ଼ିଛୁ।
ଦେଖ, ଏଇଟା ଫାଷ୍ଟ ଏଇଟା ବନେଇଥିଲି। ଏଇଟା ହେଲା ଆମର କ'ଣ? ମଣ୍ଡା। ମଣ୍ଡା ନା, ମୁଁ ମଣ୍ଡା ବନେଇଛି ନା।
କାକରା।
ଏଇଟା ଆମର ମୋବାଇଲ। ଏଇଟା mobile. Hello, two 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 two. ଏଇଟା ମୋବାଇଲ। ଆଉ ଏଇଟା ହେଲା ଆମର ମିକି ମାଉସ୍। ମିକି ମାଉସ୍।
ଦେଖାନ୍ତି ମିକି ମାଉସ୍। ପୁରା ଆଖି ଭଳିଆ ଦିଟା ଦେଖା ହଉଛି।
ଏଇଟା କ'ଣ? ଏଇଟା କ'ଣ ପାନ ମହୁରି?
ସେପଟା କ'ଣ ଗୁଜୁରାତି?
କ'ଣ?
ନା ଗୋଲମରିଚ।
ଗୋଲମରିଚ ହେଇଯାଇଛି। ଏଇଠି ଆଉ ଗୋଟେ କ'ଣ ପାଟି ହେଇଯାଇଛି, ବଙ୍କି ଯାଇଛି ପାଟି। ମିକି ମାଉସ୍ ତା କାନଟା। ମୁଁ ଏବେ ବନାଉଛି ଗେଣ୍ଡା, ଗେଣ୍ଡା ଷ୍ଟାଇଲ। ଆପଣମାନଙ୍କୁ ଯଦି ଟ୍ରେନିଂ ନେବାର ଅଛି, ତାହେଲେ ମୋ କତିକି ଆସନ୍ତୁ।
ହଁ, ତୁ ତ ସବୁ କରି ପକଉଛୁ ଆଉ ମୁଁ କରିପାରିଲିନି। ମୁଁ କରିଦେବି, କିନ୍ତୁ ଟିକେ ବଙ୍କା ଟଙ୍କା ହେବ।
ଏଇ ଦେଖ, ମୋ ମା ବନେଇଛି।
ମୁଁ କରିଛି। ମୁଁ କରିଛି, ଗୋଟେ ଗୋଟେ କରିଛି।
ମୋ ମା ବନେଇଛି ଏଇଟା, ଏଡ଼େ ବଡ଼ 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 ବଡ଼, ଯିଏ ଖାଇବ।
ଦିଟା। କଞ୍ଚା ଖାଇଦେବୁ ନା କ'ଣ?
ପାଟିରେ ପଶୁନି। ଆଉ ମାମା ଏଇଟା କରିଛି। ମାମା ତ ଏଇଟା କରିଛି।
ବୋଧେ।
ମାମା, ମା ଏଇଟା ମାମା କରିଛି।
ନା ନା, ମୁଁ ଏଇ ବାରି ତଳକୁ ଅଛି କରିଛି।
ତୁ ଚେପଟା ଚେପଟା କରିଥିବୁ, ତମେ ତ ଚେପଟା ଖାଉ। ଯୋଉ କାକରା। ମାମା ଏଠି ଠାକୁର ପାଖରେ ବହି ପଢୁଛନ୍ତି। ମାମା, ଟିକେ ହାଇ କରିଦିଅ। ଆମେ ଏବେ ଖାଉଛୁ। ମା ଏଇଠି ଖାଉଛନ୍ତି। ମା, ଟିକେ ହାଇ କରିଦିଅ। ମା, ଟିକେ କାକରା ଦେଖେଇଦେ, କାକରା। ହାଇ, ମା କାକରା ଦଉଛନ୍ତି। ଭଲ ହେଉଛି ନା? ମାମା, ଜଲ୍ଦି ଆସ, ଖାଇବନି କି? ସେ ଖାଉଛନ୍ତି। ମାମା, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ମିକି।
ପୁରଟା କଲେ ଟାଣ ଅଛି, ପୁରଟା ଏବେ ପୁରା ନରମ ହେଇଛି, ଦେଖୁଛ ନା? ରଖ।
ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ରହିଲୁ, ନମସ୍କାର। ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ।